ମୁମ୍ବାଇଠାରୁ ଆଗରେ ବେଙ୍ଗାଲୁରୁ। ଆଇପିଏଲ୍ର 65ତମ ମ୍ୟାଚ୍ରେ ଗୁରୁବାର ରାତିରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଓ ସନରାଇଜର ହାଇଦ୍ରାବାଦ ମଧ୍ୟରେ ହୋଇଥିବା ମୁକାବିଲାରେ ହାଇଦ୍ରାବାଦକୁ ଧୂଳି ଚଟାଇଲା ଆରସିବି। ଏହା ସହିତ ଡୁପ୍ଲେସିସ୍ ବାହିନୀ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ପହଞ୍ଚିଛି। ସେପଟେ ଏହାଦ୍ୱାରା ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଚମ ସ୍ଥାନକୁ ଖସି ଆସିଛି। ସେପଟେ ଯଦି ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ କେଉଁ ଟିମ୍ ପାଖରେ କେତେ ପ୍ରତିଶତ ସୁଯୋଗ ଅଛି ବୋଲି ଦେଖିବା, ତେବେ ଏଥିରେ ମଧ୍ୟ ବେଙ୍ଗାଲୁରୁ ମୁମ୍ବାଇକୁ ଅତିକ୍ରମ କରି ଆଗକୁ ଯାଇଛି। ଗୁଜରାଟ ଟାଇଟନ୍ସ ଆଇପିଏଲ୍ 2023ର ପ୍ଲେ ଅଫ୍ରେ ପହଞ୍ଚିଥିବା ପ୍ରଥମ ଟିମ୍ ଅଟେ। ଜିଟି ପ୍ଲେ ଅଫ୍ରେ ପହଞ୍ଚିବା ପରେ ଏବେ ଆଉ ତିନୋଟି ସ୍ଲଟ୍ ଖାଲି ଅଛି। ଚେନ୍ନାଇ ସୁପର କିଙ୍ଗସ୍ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ପ୍ଲେ ଅଫ୍ରେ ପହଞ୍ଚିବାର ସୁଯୋଗ ଅଧିକ ରହିଛି, କାରଣ ଏହି ଦୁଇଟି ଟିମ୍ର 15 15 ପଏଣ୍ଟ ରହିଛି। ପ୍ଲେ ଅଫ୍ରେ ପହଞ୍ଚିବାକୁ ସିଏସ୍କେ ପାଇଁ 91% ସୁଯୋଗ ରହିଥିବା ବେଳେ ଏଲ୍ଏସ୍ଜି ପାଇଁ 90% ସୁଯୋଗ ରହିଛି। ସେପଟେ ଯଦି ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ କଥା କହିବା, ତେବେ ଏସ୍ଆର୍ଏଚ୍ ସହିତ ମ୍ୟାଚ୍ ପୂର୍ବରୁ ଦଳର ପ୍ଲେ ଅଫ୍ ସୁଯୋଗ 30% ଥିଲା। କିନ୍ତୁ ଏହି ମ୍ୟାଚ୍ରେ ବିଜୟ ହାସଲ କରିବା ପରେ ଦଳର ପ୍ଲେ ଅଫ୍ ସୁଯୋଗ ଦ୍ୱିଗୁଣିତ ହୋଇଯାଇଛି। ଏବେ ପ୍ଲେ ଅଫ୍ରେ ପହଞ୍ଚିବାକୁ ଆରସିବି ପାଖରେ 60% ସୁଯୋଗ ରହିଛି। ସେପଟେ ମୁମ୍ବାଇର 52% ସୁଯୋଗ ରହିଛି। ଅବଶ୍ୟ ଉଭୟ ଟିମ୍ ପାଖରେ 14 14 ସମାନ ପଏଣ୍ଟ ଅଛି, କିନ୍ତୁ ଆରସିବିର ବର୍ତ୍ତମାନ ରନ୍ ରେଟ୍ ମୁମ୍ବାଇଠାରୁ ଭଲ ଥିବା କାରଣରୁ ଏହା 8% ଅଧିକ ରହିଛି। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁର ପରବର୍ତ୍ତୀ ମୁକାବିଲା ଗୁଜରାଟ ଟାଇଟନ୍ସ ସହିତ ରହିଛି। ଯଦି ଆରସିବି ଏହି ମ୍ୟାଚ୍ରେ ଜିତିବାରେ ସଫଳ ହୁଏ, ତେବେ ତାର 16 ପଏଣ୍ଟ ହୋଇଯିବ। ସେପଟେ ଯଦି ସିଏସ୍କେ, ଏଲ୍ଏସ୍ଜି ଓ ଏମ୍ଆଇ ଟିମ୍ ଚୂଡ଼ାନ୍ତ ମୁକାବିଲାରେ ହାରନ୍ତି, ତେବେ ଆରସିବି ଟପ୍ 2ରେ ଅଟକିପାରେ। ଏଭଳି ସ୍ଥିତିରେ ଗୁଜରାଟ ଓ ଆରସିବି ସହିତ ସିଏସ୍କେ ଓ ଲକ୍ଷ୍ନୌ ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ କରିବେ, କାରଣ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ 14 ପଏଣ୍ଟ ରହିଯିବ।